ଏଭଳିଆ ଏମ୍ଏଲ୍ ଆମ ଖଣ୍ଡପଡ଼ାକୁ ଯୋଗ୍ୟ ନୁହଁ।
ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଯେ ସେଭଳିଆ ନେତା ଆମକୁ ଦରକାର ନାହିଁ।
ଲୋକ ଭୋଟ ଦେଲେ, ସୌମ୍ୟ ଧୋକା ଦେଲେ। ଲୋକ ଭରସା କଲେ, ସୌମ୍ୟ ଭଣ୍ଡେଇ ଦେଲେ। ଲୋକ ବିଶ୍ୱାସ କଲେ, ସୌମ୍ୟ ବିଷ ଦେଲେ।
4 ବର୍ଷ 4 ମାସ ବିତିଗଲାଣି, ତାଙ୍କର ଦେଖା ନାହିଁ।
ତାଙ୍କ ମୁହଁ କେହି ଦେଖିବାକୁ ଚାହୁଁନାହାନ୍ତି।
ଗାଁକୁ ଆସିଲେନି, କିଛି ଗାଁର ଉନ୍ନତି କରି।
ସାମନ୍ତଙ୍କ ମାଟିର ଭଲ ପାଇବାକୁ ସ୍ୱାର୍ଥର ନିକିତିରେ ତଉଲି ଦେଲେ ସ୍ୱାର୍ଥପର ସୌମ୍ୟରଞ୍ଜନ ପଟ୍ଟନାୟକ। ଜନତାଙ୍କ ଆଶା ଓ ଭରସାକୁ ଦଳିଚକଟି ମାଟିରେ ମିଶାଇ ଦେଲେ। ବିକାଶ ତ ଦୂରର କଥା, ନିଜର ଗର୍ବ ଓ ଅହଙ୍କାରରେ ଖଣ୍ଡପଡ଼ାକୁ ପଛୁଆ କରିଦେଲେ ସୌମ୍ୟରଞ୍ଜନ।
ସେଭଳିଆ ଏମ୍ଏଲ୍ଏକୁ ଆଉ ଭୋଟ ଦେବାଟା ଯାହା, ଆମେ ପାଣିରେ ପକେଇ ଦେବାଟା ସେଇଆ।
ଟେକା ମାରିବେ ଆଇଲେ ଗାଁକୁ ଆଜ୍ଞା।
ସେ ଏଇଥର ଆଇଲେ ତତଲା ପାଣି ଫୋପାଡ଼ିବୁ।
ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ସେ ବର୍ତ୍ତମାନ ଠିକାଦାରୀ ଶାସନ ଏଠି ଚଲାଇଛନ୍ତି।
ଖଣ୍ଡପଡ଼ାର ମାଫିଆଙ୍କ ଉପରେ ସୌମ୍ୟଙ୍କ ଅଭୟ ହାତ। ବାଲି ଚୋରା ଚାଲାଣକାରୀଙ୍କୁ ସମର୍ଥନ, ପଥର ମାଫିଆଙ୍କୁ ଆଶୀର୍ବାଦ। ଖଣ୍ଡପଡ଼ା ଭୋଗୁଛି ସୌମ୍ୟଙ୍କ ଅଯୋଗ୍ୟତାର ଶାସ୍ତି। ଅପାରଗ ବିଧାୟକଙ୍କ ପାଇଁ ବିକାଶ ଅଟକି ଯାଇଛି।